ଆସନ୍ତାକାଲି ଝାଡ଼ଖଣ୍ଡ ଫ୍ଲୋର ଟେଷ୍ଟ ଆସ୍ଥା ପରୀକ୍ଷା ଦେବେ ନୂଆ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ। ହାଇଦ୍ରାବାଦରୁ ଫେରିଲେ ଜେଏମ୍ଏମ୍ ଏବଂ କଂଗ୍ରେସର ବିଧାୟକ। ହେମନ୍ତ ସୋରେନଙ୍କ ଗିରଫ ପରେ ଶୁକ୍ରବାର ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଚମ୍ପଇ ସୋରେନ ଶପଥ ନେଇଥିଲେ। ଏଥିସହିତ ଜେଏମ୍ଏମ୍ ଏବଂ କଂଗ୍ରେସର 38 ଜଣ ବିଧାୟକ ହାଇଦ୍ରାବାଦର ଏକ ହୋଟେଲକୁ ସ୍ଥାନାନ୍ତର ହୋଇଥିଲେ। ଆଜି ଏମାନେ ରାଞ୍ଚି ଫେରିଛନ୍ତି। ଫ୍ଲୋର ଟେଷ୍ଟରେ ଭୋଟ ଦେବାକୁ ହେମନ୍ତ ସୋରେନଙ୍କୁ ମଧ୍ୟ ଅନୁମତି ରହିଛି। ଫ୍ଲୋର ଟେଷ୍ଟ ବେଳେ ସେ ବିଧାନସଭାରେ ଉପସ୍ଥିତ ରହିବେ। 81 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଗୋଟିଏ ସିଟ୍ ଖାଲି ପଡ଼ିଛି। ତେଣୁ ବହୁମତ ସାବ୍ୟସ୍ତ କରିବାକୁ 41 ସଦସ୍ୟଙ୍କ ସମର୍ଥନ ଲୋଡ଼ା। ନୂଆ ସରକାର ସପକ୍ଷରେ 47 ସଦସ୍ୟଙ୍କ ସମର୍ଥନ ଥିବା ରାଜ୍ୟପାଳଙ୍କ ନିକଟରେ ଦାବି ରଖିଥିଲେ ଚମ୍ପଇ ସୋରେନ। ଅନ୍ୟପଟେ ଫ୍ଲୋର ଟେଷ୍ଟ ନ ହେବା ପର୍ଯ୍ୟନ୍ତ ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଟଳୁନାହିଁ। 47 ବିଧାୟକଙ୍କ ଭିତରୁ ଜଣେ ହେମନ୍ତ ସୋରେନଙ୍କୁ ବିରୋଧ କରୁଥିବା ବେଳେ ଆଉ ଜଣେ ଜେଏମ୍ଏମ୍ ବିଧାୟକ ଫ୍ଲୋର ଟେଷ୍ଟକୁ ଆସି ନପାରନ୍ତି ବୋଲି ସୂଚନା ରହିଛି। ଅନ୍ୟପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ଆଜି ଝାଡ଼ଖଣ୍ଡ ବିଜେପି ବିଧାୟକ ଦଳ ବୈଠକ ବସିଥିଲା।